କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ଗ୍ରାମପଞ୍ଚାୟତ ଫତାମଣ୍ଡପ ପରିସରରେ ଡକ୍ଟର ଏକ୍ରାମ ରସୁଲ ମେମୋରିଆଲ କ୍ଲବ ଏବଂ ଜୟରାମପୁର ସୁଙ୍ଗୁରା ଯୁବକ ସଂଘ ଆନୁକୂଲ୍ୟରେ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ସୈୟଦ ଏକ୍ରାମ ରସୁଲଙ୍କ 159ତମ ଜନ୍ମବାର୍ଷିକୀ ଉତ୍ସବ ଏବଂ କବିତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଡକ୍ଟର ସୈୟଦ ଏକ୍ରାମ ରସୁଲ ସମଗ୍ର ଓଡ଼ିଶା ସମେତ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳ ପାଇଁ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ଯେଉଁ ବଳିଦାନ ଦେଇଛନ୍ତି, ତାହା ଚିରକାଳ ପାଇଁ ସମସ୍ତଙ୍କ ମାନସପଟରେ ଅଭୁଲା ସ୍ମୃତି ହୋଇ ରହିବ। ଡକ୍ଟର ସୈୟଦ ଖିଲାଫତ ଆନ୍ଦୋଳନ ସମୟରେ ହିନ୍ଦୁ ମୁସଲମାନ ମଧ୍ୟରେ ଏକ ସାମଞ୍ଜସ୍ୟ ଭାବ ସୃଷ୍ଟି କରିଥିଲେ। ଏପରିକି କାରାଗାରରେ ରହିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡାକ୍ତରୀ ଚିକିତ୍ସା ଯୋଗାଇ ଦେଇଥିଲେ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ମୌଲାନା ନକିବୁଲ ଅମିନ ବର୍କି, ସମ୍ମାନିତ ଅତିଥି ଭାବେ ଓଡ଼ିଶା ମୁସଲମାନ ସଂରକ୍ଷଣ ଆନ୍ଦୋଳନର ଅଧ୍ୟକ୍ଷ ଡକ୍ଟର ସାମି ସାଲିମ, ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ସମ୍ପାଦକ ଡକ୍ଟର ସୈୟଦ ମୁସିର ଆଲାମ ଅତିଥି ଭାବେ ଯୋଗଦାନ କରି ଡକ୍ଟର ସୈୟଦ ଏକ୍ରାମ ଏହି ଓଡ଼ିଶା ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ତାହା ପାଇଁ ଆଜି ଏହି ସମଗ୍ର ଓଡ଼ିଶା ମାଟି ଗର୍ବିତ ବୋଲି ପ୍ରକାଶ କରିଥିଲେ। ଆବାହକ ଭାବେ ଖୱର ନକିବ ରହିଥିଲା ବେଳେ ଅନୁଷ୍ଠାନର ସମ୍ପାଦକ ସୈୟଦ ଏମ୍.ଡି. ଅଲିମ ମଞ୍ଚ କାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟରାମପୁର ଡକ୍ଟର ଏକ୍ରାମ ରସୁଲ ମେମୋରିଆଲ କ୍ଲବ ଏବଂ ଜୟରାମପୁର ସୁଙ୍ଗୁରା ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।